ମହାନଦୀକୁ ଡେଇଁ ମା ଝିଅ ନିଖୋଜ ଘଟଣାରେ ଖୋଲୁଛି ଗୁମର। ମାନସିକ ନିର୍ଯାତନା ସହି ନପାରି ପୂଜା ଏପରି ଚରମ ପଦକ୍ଷେପ ନେଇଥିବା ତାଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାକୁ 4 ଦିନ ବିତି ଯାଇଥିଲେ ବି ଉଭୟ ମା ଓ ଝିଅଙ୍କ ପତ୍ତା ମିଳୁନାହିଁ। ସବୁଠୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ପୂଜାଙ୍କ ସ୍ୱାମୀ ବରୁଣ ଅଗ୍ରୱାଲଙ୍କର ଦେଖା ନାହିଁ, ଯାହା ସନ୍ଦେହକୁ ଆହୁରି ବଳିଷ୍ଠ କରିଛି।
ମହାନଦୀକୁ ଡେଇଁ ପୂଜା ଓ ତାଙ୍କ କୁନି ଝିଅ ନିଖୋଜ ଘଟଣାରେ ଟ୍ୱିଷ୍ଟ। ପୂଜାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ତାଙ୍କ ସ୍ୱାମୀ ବରୁଣ ଅଗ୍ରୱାଲ। ସୌନ୍ଦର୍ଯ୍ୟତା ଏବଂ ରଙ୍ଗ ନେଇ ପୂଜାଙ୍କୁ ବାରମ୍ବାର ଅପମାନିତ କରୁଥିଲେ। ତୁ କଳା, ତୋ ଦେହକୁ କୌଣସି ଡ୍ରେସ୍ ସୁଟ୍ କରେନି ଭଳି ତାନା ମାରୁଥିଲେ। ଶେଷରେ ବାଧ୍ୟ ହୋଇ ଝିଅ ଏଭଳି ଚରମ ପଦକ୍ଷେପ ନେଇଛି। ପୂଜା ନିଖୋଜର 4 ଦିନ ପରେ ଆଜି ସମ୍ବଲପୁର ଧମା ଥାନାରେ ଏଭଳି ଅଭିଯୋଗ କରିଛନ୍ତି ପୂଜାଙ୍କ ମା। ଏଥିସହିତ ଆତ୍ମହତ୍ୟା କରିବା ପାଇଁ ବରୁଣ ପୂଜାଙ୍କୁ ଉସ୍କାଉଥିଲେ ବୋଲି ସେ ଅଭିଯୋଗ କରିଛନ୍ତି।
ଏଇ ସବୁବେଳେ ଝଗଡ଼ା ରଙ୍ଗ ଲାଗି କୁହେ।
ରଙ୍ଗ ବେଲେ କଲା?
ଟିକେ ତା ରଙ୍ଗ ସାଉଁଳା ଥିଲା, ମୋଟା ଥିଲା, ଟିକେ ମୋଟା ହେଇଯାଇଥିଲା ପଛେ ବୋଲ ତ ପହିଲା ନାଇଁ ଥାଏ କି ମୋତେ ସବୁବେଳେ କହୁଛେ, ତୁଇ ସେ ଧମାତି ମରବୁ, ଇନ ନା ମରବୁ, ଇନ ମରଲେ ଆମକୁ ପୁଲିସ ଧରି ପକାବା, ସେନ ମରବୁ, ସେନ ସୁସାଇଡ଼ କରବୁ। ଜୋଇଁର ପୁରା ହାତ ଅଛି। ସେ ସବୁବେଳେ କହି କହି ତାକେ ଟର୍ଚର୍ କରୁଥିଲା। ତା ଦିମାଗରେ ସେ କଥା ପଶି ଯାଇଥିଲା। ଇନ ତ ସେ ଏବେ ହେଇଛେ, 5 ଦିନ ହଉଛି।
ଏଥିରେ ଦାୟୀ ହେଉଛି ବରୁଣ ଅଗ୍ରୱାଲ। ମୋତେ କହିଲା କି मेरे को यहाँ से आके ले जाओ, मैं यहाँ नहीं रहूँगी, मेरे को ये लोग तंग कर रहे हैं। ଆମେ ଆଜ୍ଞା ଟିକେ ନ୍ୟାୟ ଚାହୁଁଛୁ, ଆର୍ କାଣା? ଆମର ଝି ମଲା ବେଲେ ଆର୍ କାଣା କର୍ମା?
ପୂଜା ଓ ତାଙ୍କ 3 ବର୍ଷର ଝିଅ ନିଖୋଜ ହେବାର 4 ଦିନ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପତା ମିଳୁନି। ଓଡ୍ରାଫ, ଅଗ୍ନିଶମ ବିଭାଗ ଏକ ପ୍ରକାର ହାତ ଟେକି ଦେଇଛି। ସେପଟେ ନିଜ ସ୍ତ୍ରୀ ଓ ଝିଅ ନିଖୋଜ ହେବାର ଖବର ଶୁଣିଥିଲେ ମଧ୍ୟ ବରୁଣଙ୍କର କିଛି ଚିନ୍ତା ନାହିଁ। ଏଯାଏଁ ଖୋଜାଖୋଜି ତ ଦୂରର କଥା, ବରୁଣଙ୍କ ଦେଖା ନାହିଁ। ସେପଟେ ବରୁଣଙ୍କୁ ପୋଲିସ କାହିଁକି ପଚରାଉଚରା କରୁନି ବୋଲି ପୂଜାଙ୍କ ପରିବାର ଲୋକେ କହିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ସକାଳ 7ଟାରୁ ଆମେ ଖୋଜିବା ଷ୍ଟାର୍ଟ କରିଥିଲୁ। ଓଡ୍ରାଫ ଟିମ୍ ଏବଂ ଆମର ଫାୟାର ଟିମ୍, ଦୁଇଟା ଟିମ୍ ମିଶିକିରି ଧମା ପର୍ଯ୍ୟନ୍ତ ଆମେ ଯାଇଥିଲୁ, କିନ୍ତୁ କୌଣସି ଲାଶର ଠାବ ଏପର୍ଯ୍ୟନ୍ତ ପାଇପାରିଲୁନି। ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଦୁଇ ଟିମ୍ରେ ଆଠ ଆଠ ଜଣ ଥିଲେ।
ହେଇ ଦିନ ତାକୁ 11:30 ବଜେ ଫୋନ୍ କଲି, କେନ୍ତା ମୁଡ଼େ ଷ୍ଟ୍ରାଇକ୍ କଲା, ଫୋନ୍ଟେ କଲି କି ଆପଣ କେନ୍ତା ଅଛନ୍ ବୋଲି। ସେ ବୋଇଲା, ମୁଇଁ ଠିକ୍ ଅଛେଁ। ମୁଇଁ ବୋଇଲି, ତମକୁ ଆସବାର୍ କଥା, ତୁମେ କେନ୍ତା ନା ଆସି ନା? ମୋତେ ଘରେ ମନା କଲେ ଆସବାର୍ ଲାଗି, ମୁଇଁ ନାଇଁ ହେଲି। ମୁଇଁ ବୋଇଲି, ତମକୁ ଟିକେ ତ ତକଲିଫ ହେଇଥିବା, ତମର ଝି ଥିଲା, ମୋର୍ ଭାଞ୍ଜି ଥିଲା, ଯେତେ ଯାହା ହେଲେ ବି ଆସବାର୍ କଥା। କି ଘରେ ମନା କଲେ ତମେ ନାଇଁ ହେଲ, ତୁମେ ଏତ୍କି ଘରର କଥା ମାନୁଛ ଇ ପରିସ୍ଥିତିରେ ବୋଇଲେ। ସେ ବୋଇଲେ, ନାଇଁ, ଘରେ ମନା କଲେ ବୋଇଲେ ମୁଇଁ କେନ୍ତେ ହେମି ବୋଇଲେ। ତାନେ ସେ ଦୁଃଖୀ ବି ନାଇନ, ସେ କହୁଛେ ସେ ମନୁଷଟା ତାକର ଦ୍ୱାରା ହେଇଛେ ମେଣ୍ଟାଲ ଟର୍ଚର୍ ହେଲେ। ଆଜ୍ଞା ଦେଖୁନ୍, କେହି କାଣା କହେମୁ ସେଟା କଣ।
ନିଖୋଜ ପୂଜାଙ୍କ ମା ବାପାଙ୍କୁ ବୟାନକୁ ଆଧାର କଲେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ପୂଜା ନିଖୋଜ ହେବା ପଛରେ କେବଳ ତାଙ୍କ ସ୍ୱାମୀ ବରୁଣଙ୍କର ହାତ ଅଛି। ଏଇଟା ବି ଅନୁମାନ କରାଯାଉଛି, ଘଟଣା ଘଟିବାର 4 ଦିନ ହେଇଗଲେ ବି ବରୁଣଙ୍କର ଅତାପତା ମିଳୁନାହିଁ। ନା ନିଜର ଝିଅ ପ୍ରତି ତାଙ୍କର ଦରଦ ଅଛି, ନା ସ୍ତ୍ରୀ ପ୍ରତି। ଏକଥା କେଉଁ କଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଯାହା ସ୍ପଷ୍ଟ ଭାବେ ଅନୁମେୟ କରାଯାଇପାରିବ। ଧମାରୁ କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।